ମୋ ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଅରବିନ୍ଦ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ପପୁଲାର ହିଡେନ୍ କ୍ୟାମେରା କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ କଲେକିର ଆଜିର ଏପିସୋଡ଼।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା ଅଛି ଯେଉଁ ଘଟଣା ଗୁଡ଼ିକ ଏକ୍ସକ୍ଲୁସିଭଲି ଆମରି ଦେଶରେ ହିଁ ଘଟିଥାଏ। ଯଦି ସେସବୁର ମୁଁ ଏବେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ତାହେଲେ ହୁଏତ ଆଜ୍ଞା ଅଧ୍ୟାୟ ସରିଯାଇପାରେ। ହଁ, ଆଚ୍ଛା, ଆପଣମାନେ ତ ମାଟି ତଳର ରହସ୍ୟ ବିଷୟରେ ଶୁଣିଥିବେ, ନହେଲେ ସ୍ୱପ୍ନାଦେଶ ବିଷୟରେ ଶୁଣିଥିବେ। ମୁଁ ଜାଣିଛି ଆପଣମାନେ ବହୁତ କନଫ୍ୟୁଜ୍ ହେଇଯିବେଣି, ତେବେ ମୁଁ ଏବେ ଆପଣଙ୍କୁ କ୍ଲିଅରଲି କହୁଛି। ବନ୍ଧୁ, ବେଳେବେଳେ ଆପଣମାନେ ଦେଖିଥିବେ, ଶୁଣିଥିବେ ବା ପଢ଼ିଥିବେ ଯେ ଠାକୁର ଅମୁକ ଜାଗାରେ ସ୍ୱପ୍ନେଇଲେ ଯେ ସମୁକ ଜାଗାରେ ଗଛ ମୂଳେ ଗୋଟେ ଗୁଣ୍ଡ ଅଛି, ସେ ଗୁଣ୍ଡକୁ ଯଦି ଆପଣ ତାଡ଼ି ଆଣନ୍ତି ତାହେଲେ ଆପଣଙ୍କ ଜୀବନରେ ଅନେକ ଭଲ ଫଳ ଘଟିବ। ତେବେ ବନ୍ଧୁ, ଏମିତି ଏକ ନିଆରା ଘଟଣାକୁ ନେଇ ଆମେ ରହିଥିଲୁ ଆଜି ରେଡ଼ି। ଚାଲନ୍ତୁ ଦେଖିବା କ'ଣ ସବୁ ଘଟଣା ଘଟେଇଥିଲା ଆମ ହିଡେନ୍ କ୍ୟାମେରା।
ଆଜ୍ଞା, ଟିକେ ଶୁଣିବେ କି? ଆଜ୍ଞା, ଇଏ ସାଇ ମନ୍ଦିର ନା? ନାଇଁ, ମୁଁ ସେ 100-150 କିଲୋମିଟର ଦୂରରୁ ଆସିଛି ଢେଙ୍କାନାଳରୁ, ବୁଝିଲେ କି? ମୋତେ ଠାକୁର ସ୍ୱପ୍ନେଇଥିଲେ ଯେ ସେଇ ସାଇ ମନ୍ଦିର ଥିବ ଆଉ ଟ୍ୟୁବୱେଲ୍ ଥିବ, ସେଇ ପାଖାପାଖି ଖୋଳିଲେ କିଛି ଜିନିଷ ବାହାରିବ, ତାକୁ ନେଇ ତମେ ଯଦି ପୂଜା କରିବ ତୁମ ଘରର ଦୂର ଅବସ୍ଥା ଦୂର ହେବ, ବୁଝିଲେ ଆଜ୍ଞା? ଟିକେ ଶୁଣିବେ କି ଆଜ୍ଞା? ଟିକେ ଆଜ୍ଞା ଶୁଣନ୍ତୁ, ମୁଁ 100-150 କିଲୋମିଟରରୁ ଆସିଛି। ଆପଣଙ୍କ
ଦେଖିଲେ ସିନା ଜଣା ପଡ଼ିବ କ'ଣ ବାହାରିବ କ'ଣ ନ ବାହାରିବ।
ଓହୋ ପ୍ରଭୁ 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 ପ୍ରଭୁ। ଏଇଠି ଖୋଳ, ଏଇଠି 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 ଖୋଳ, ଏଇଠି ଖୋଳ।
ଏଇଠି, ଏଇଠି?
ହଁ, ଏଇଠି ଖୋଳ, ଏଇଠି ଖୋଳ।
ଏଇଠି ଖୋଳିବି?
ହଁ।
ଦେଖିବା କ'ଣ ହଉଛି। ବାଡ଼େଇବେ କାଇଁ? ଆମେ କ'ଣ ଖରାପ କାମ କରୁଛୁ ନା କ'ଣ ବାଡ଼େଇବେ? ଏଇଟା ଲାଷ୍ଟ ଥର ଖୋଲି ଦଉଛି, ହେଲା? ଆଉ ମୁଁ ଖୋଲିବି।
ଖୋଳିବୁନି? ତୋତେ ପଇସା ନେବୁଛି, ତୁ ମାଗଣା ଖୋଳିବାକୁ ଆଇଛୁ?
କ'ଣ ମାଗଣା?
ଆଉ କ'ଣ?
ଟଙ୍କା 300 ଦବ।
ଆଉ କଣ?
15 ଜାଗା ଖୋଳିଲାଣି।
ଆଉ ଗୋଟେ ମୂଲିଆକୁ ଆଉ କେତେ ପଇସା ଦେବୁ?
ଢଳେଇ କାମକୁ ଯାଇଥିଲେ।
ହଉ ତୁ, ହଉ ତୁ, ପାଟି କରନି, ହଉ ତୁ ଖୋଳ, ଖୋଳ।
400 ଟଙ୍କା ମିଳିଥାନ୍ତା। କିନ୍ତୁ ଅଧିକା ପଇସା ଦେଉ, ସେମିତି କଥା।
ହଉ ଖୋଳ, ଖୋଳ, ହଉ ଖୋଳ, ଖୋଳ।
କ'ଣ କହିବ? ଦେଖିଲୁ ପ୍ରତାପ ଭାଇ, ଦେଖିଲୁ, ଏଇ ଢଳେଇ କାମକୁ ଯାଇଥାନ୍ତି ଆର ଗାଁକୁ।
ହଉ ତୁ ଖୋଳ, ଖୋଳ, ଖୋଳ।
ଟଙ୍କା 400ରୁ ଖାଇ ପି ଟଙ୍କା 400।
ହଉ ତୁ ଖୋଳ, ଖୋଳ। ହଉ ନବୁ ଆଉ 100 ଟଙ୍କା ନବୁ, ତୁ ଖୋଳ।
100 ଟଙ୍କା।
ଏବେ ଖୋଳ।
ନାଲିଆ ଜିନିଷଟା କ'ଣ ବାହାରିବ ବୁଦ୍ଧି?
ନାଇଁ, ବାଲା ବାଲା, ଏଇ ଦେ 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 ଦେ। ଏ ପ୍ରଭୁ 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 ପ୍ରଭୁ।
ରୁଦ୍ରାକ୍ଷଟା।
ହଁ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ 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 ପ୍ରଭୁ।
ଯାହା ମୁଁ ବିଶ୍ୱାସ କରୁନଥିଲି ଭାଇ, ଗୋଟେ ମୂର୍ତ୍ତି ଫୂର୍ତ୍ତି ଦେଖାଯାଉଛି ବୋଧେ।
ଖୋଳ, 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 ଖୋଳ। ଆ ଆ ଆ, ଖୋଳ। ହେଇ, ତୁ ଖୋଳ।
କ'ଣ ସେ?
ପ୍ରଭୁ, ଓହୋ, ଖୋଳ ବେ, ଖୋଳ ବେ, ପ୍ରଭୁ ବାହାରିଲେଣି, ଖୋଳ, ଖୋଳ।
ବାବୁ, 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 ହାତରେ କଣ ଗୋଟେ ଖପରା ଭଳିଆ କେଞ୍ଚି ହେଇଯାଉଛି।
ଦେ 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 ଦେ, ତୁ ଦେ, ଦେଖିନି। ଏ ହୋ, ଇଏ ପ୍ରଭୁ।
ଏ ପ୍ରଭୁ, ଏ ପ୍ରଭୁ।
ଆଉ ଖୋଳ, ଆଉ ଖୋଳ, ଆଉ ଖୋଳ, ଆଉ ଖୋଳ, ଆଉ ଖୋଳ।
ବାବୁ, ସତ କଥା କହୁଛି।
ଏଟା କ'ଣଟା କି? ଦେଖା, ଦେଖ, କ'ଣ ଗୋଟେ ମୂର୍ତ୍ତି ଦରକାର ବା?
ହୁଁ, ଏ ପ୍ରଭୁ।
ହଉ, ଏ ଜିନିଷଟା ମୋର, ସେଇଟା ତମର।
ନା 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 ନା, ଆପଣ ତାକୁ ନିଅନ୍ତୁନି। ଆରେ ତାଙ୍କୁ ମୁଁ ନେବି, ମୁଁ ପୂଜା ଏରା ସବୁ ମୋ ଘରେ ପୂଜା କରିବି ହବ।
କହିଲା ଗଲା ଯାହାର ବାହାରିବ ବୋଲି।
ଆରେ ମତେ ଠାକୁର ସ୍ୱପ୍ନେଇଥିଲେ।
କୋଉ ଠାକୁର ସ୍ୱପ୍ନ ଥିଲେ?
ଆରେ ତମେ ସେମିତି କହିଲେ କେମିତି ହବ? ଦିଅ, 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 ସେ ଜିନିଷ ଦିଅ।
କୋଉ ଠାକୁର?
ସେ ଜିନିଷ ଦିଅ, ଜିନିଷ ଦିଅ। ପ୍ରଭୁ ବାହାରିଲେ ଆଉ।
ଆମ ଗାଁରୁ ବାହାରିଲା, ଆମ ଗାଁରୁ ବାହାରିଲା, ଆମକୁ କିଛି ଦବନି, ଦବନି?
ଆପଣ କ'ଣ ନେବେ?
ଆଉ କିଛି ନାହିଁ।
ମୁଁ ଏତେ ପରିଶ୍ରମ କରିକି ଆମ ଗାଁରୁ ବାହାରିଲା, ଆପଣ ନେଇ ପଳେଇବେ? ପାଞ୍ଚ ଜଣ ଲୋକ ଡାକିବେ, ଆମକୁ ଆଇଲୁ ବିଛା ଆଇଲୁ।
ଆପଣ ସେ ଦୁଇଟା ନେଇକି କ'ଣ କରିବେ ଆଜ୍ଞା? ଆପଣ ଗୋଟେ ଶିକ୍ଷିତ ଲୋକ, ଆପଣ ଏମିତିଆ କଥା କହୁଛନ୍ତି।
ଶିକ୍ଷିତ ଶୁଣନ୍ତୁ, ଶିକ୍ଷିତର କିଛି କଥା ନାହିଁ। ଏଠି ହେଉଛି ପରସେଣ୍ଟେଜ ବେପାର। ଆପଣଙ୍କୁ ମୁଁ ଜାଗା ଦେଖେଇଲି, ଆପଣ କାମ କଲେ, ଖୋଳିଲେ, ମିଳିଲା, ସେ ଜିନିଷଟା ମୋର।
ନାଇଁ ଆଜ୍ଞା, ସେମିତି କହିଲେ ହବ ଆଜ୍ଞା? ଠାକୁର ମୋତେ ସ୍ୱପ୍ନେଇଥିଲେ ନା ଆଉ।
ଠାକୁର ମତେ ବି କହିଥିଲେ ଏଠି ଜାଗା ଦେଖିବା ପାଇଁ।
ନାଇଁ ନାଇଁ ନାଇଁ, ଆପଣ କେବେ କହିନଥିଲେ। ମୁଁ ଆପଣ ନା ଭଦ୍ରଲୋକ, ଶିକ୍ଷିତ ଲୋକ ଭଳିଆ ଦିଶୁଛନ୍ତି।
ନାଇଁ ନାଇଁ, ଭଲ କଥା।
ଆପଣ ଏମିତିଆ କଥା
ଭଦ୍ରଲୋକ ହେଲେ କ'ଣ, ଏଇଟା ମୋର ଅଧା, ଆପଣଙ୍କର ଅଧା।
ନାଇଁ ନାଇଁ, ଅଧା କାହିଁକି ହବ?
ନାଇଁ, କିଛି ଦରକାର ନାହିଁ, କିଛି ଦେଇ ହବନି ବର୍ତ୍ତମାନ।
10 ଟଙ୍କାର କୋଲ୍ଡ ଡ୍ରିଙ୍କସ୍ ଦେଇପାରୁନ, ପର ଜିନିଷ ନେଇକି।
ତୁ ଚୁପ୍ ହେଇକି ରହ।
ତୁ ତ 500 ଟଙ୍କା ନେଉଛୁ, କାଇଁ ପାଟି କରୁଛୁ? ଶୁଣନ୍ତୁ।
ଏଇଟା ଗୋଟେ ମାଡ଼ୁଆଟା ଏଇଟା।
ତୁ ସେ ଦୂରେଇ ଠିଆ। ଶୁଣନ୍ତୁ ଆପଣ, ଶୁଣନ୍ତୁ, ଆପଣ ତାକୁ ଦିଅନ୍ତୁ।
ସେ ନାଇଁ, ଦେଖନ୍ତୁ, ଆପଣ ଯଦି ଦେଖନ୍ତୁ, କିଛି ପୂଜା ଫୂଜା ଦରକାର ନାହିଁ, ମୁଁ ପୂଜା କରିବି।
ଆଜ୍ଞା, ମୁଁ ନେଇ ତାକୁ ପୂଜା କରିବି ଆଜ୍ଞା।
ଆପଣ ଯଦି ଅଧିକା କଥାବାର୍ତ୍ତା କରିବେ, ମୁଁ ଗାଁ ଲୋକ ଡାକିବି।
ଆଜ୍ଞା, ଗାଁ ଲୋକକୁ କାହିଁ ଡାକିବେ? କ'ଣ ଦରକାର? ତମ ଆମ ଭିତରେ କଥାବାର୍ତ୍ତା ଆଜ୍ଞା।
ଅଧିକା ଝାମେଲା।
ମତେ ଠାକୁର ଆଜ୍ଞା ସ୍ୱପ୍ନେଇଥିଲେ, ମୁଁ ଆଜ୍ଞା ନେବି।
ଆପଣଙ୍କୁ ସପନ୍ତୁ।
ଆଜ୍ଞା, ମତେ ତାକୁ ଦିଅନ୍ତୁ, ମୁଁ ପୂଜା କରିବି ଆଜ୍ଞା। ଆପଣ କ'ଣ ଏମିତି କଥା କହୁଛନ୍ତି ବସିକିରି?
କିଛି ଦେଇ ହବନି ଆଜ୍ଞା।
ମୁଁ ତା ହାତରୁ
ମୁଁ ସମୟ ନଷ୍ଟ କରି ଆପଣଙ୍କ ପାଖରେ ଠିଆ ହେଲି।
ଆଜ୍ଞା, ଆରେ ଯାଉ, ଆପଣ ଗୋଟେ ଭଲ କାମ କଲେ।
ଦୁନିଆ କାମ ଥିଲା, ସେ ହେଇପାରିବନି।
ଆପଣଙ୍କ ପାଇଁ ମୁଁ ଠାକୁରଙ୍କୁ ଡାକିବି ନା?
ନାଇଁ ନାଇଁ।
ଆରେ ମୁଁ ଆପଣଙ୍କ ପାଇଁ ଠାକୁରଙ୍କୁ ଡାକିବି।
ଆରେ କିଛି ଦରକାର ନାହିଁ ଠାକୁର।
ଆରେ ମତେ ଦିଅନ୍ତୁ ଆଜ୍ଞା, କାହିଁ ସେମିତି ହଉଛନ୍ତି?
ନାଇଁ ନାଇଁ।
ବାବୁ ବାବୁ, ମୁଁ ତା
ସେ ସବୁ ଜିନିଷ ନାହିଁ, ଆପଣ ଚୁପ୍।
ଏ, ତୁ କ'ଣ, ତୁ 5 ଟଙ୍କା ନେଲୁ ପୁଣି କଣ?
500 ଟଙ୍କା, ମୁଁ 500 ଟଙ୍କା ନେବି। ଏଇଟାକୁ ମିଶାଇ 25 ଟଙ୍କା ତ ହେଲା।
ଶୁଣନ୍ତୁ, ଆପଣ ଯାଆନ୍ତୁ, ମୁଁ ଯାଉଛି, ମୋର କାମ।
ନାଇଁ ନାଇଁ, ଶୁଣ ଶୁଣ ଶୁଣନ୍ତୁ ଆଜ୍ଞା।
ମତେ ଦେବେ ନା ନାଇଁ କହିଲେ?
ଆରେ ରହ, ତୁ 5 ଟଙ୍କା ଦେବୁ, ତୁ ପୁଣି ସେଥିରେ କ'ଣ କହୁଛୁ? ନାଇଁ ନାଇଁ ନାଇଁ, ମତେ ଦିଅ। ଆରେ ବାପା, ତମେ ବୁଝୁନ କିଛି, ମତେ ଦିଅ ତାକୁ। ଏଇ ତ ଅସୁବିଧା ଆଉ। ଆରେ ଦିଅ, ଆରେ ଏଇ ତ ଅସୁବିଧା ତମେ।
ଏଠି କ'ଣ ହେଇଛି?
ଏ ବାବୁ।
ଆଜ୍ଞା।
ଏଇଠି ଖୋଳିବା କି ରେ? ହଁ, ଏଇଠି ଖୋଲିଲୁ ଦେଖିବା, ଖୋଲିଲୁ ଖୋଲିଲୁ ଖୋଲିଲୁ। ଟିକେ ଭିତରୁ ଭିତରୁ ଭିତରୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଖୋଲ।
ଆଇଲୁ ଆମ ଗାଁରୁ ବାହାରିଲା, ଏଠି କହୁଛି ନେଇକି ପଳେଇବି, ମତେ ଅଧିକ କିଛି ଦିଅ।
ଆରେ ଭାଇ ଶୁଣ, ମତେ ସପନ ହେଇଛି, ଆକୁ ନେଇକି ମୁଁ ପୂଜା
ସବୁ ନହେଲେ ପୋଲିସ ଡାକିବି ନହେଲେ ନା।
ଆରେ ମୁଁ ପୂଜା ପୂଜି କରିବି ତାକୁ, ଆପଣ କ'ଣ କହୁଛନ୍ତି ନେବେ ବୋଲି ଅଧେ, ମୁଁ କିଛି ବୁଝିପାରୁନାହିଁ।
ପୂଜି କରିବେ
ଭାଇ ଦେଖୁନାହାନ୍ତି, ଆମର କୋଠା ଆଗରୁ ବାହାରିଲା ସୁନା ଠାକୁର।
ମନ୍ଦିର ଆଗରୁ ବାହାରିଲା ସୁନା।
ଇଏ କହୁଛି, ଭାଇ କହୁଛି।
କୁଆଡୁ ଆସିକି ବାହାରିଲା ବାହାରିଲା ବୋଲି କଣ ଆମେ ନେଇକି ଆମେ ଜିନିଷ ନେବୁ? ତମେ ତୋର ମୂର୍ତ୍ତି ନେଇକି ଯାଅ, ଆମ ସୁନା ଦେଇଦେଇକି ଯାଅ।
ଆଜି ଆମେ ଗୋଟେ ନୂଆ ଜିନିଷ ଏକ୍ସପେରିମେଣ୍ଟ କରୁଥିଲୁ, ଯେଉଁଟାକି ଆପଣମାନେ କେବେ କୌଣସି ଟିଭି ଶୋରେ ଦେଖିନାହାନ୍ତି। ଏଇଟା ପ୍ରଥମ। କ'ଣ ପିଲାମାନେ, ତମମାନଙ୍କ ଅବଜେକ୍ସନ୍ ଥିଲା? କ'ଣ ଅବଜେକ୍ସନ୍ ଥିଲା? ଯାହାକୁ ଧର ବାନ୍ଧିବେ ନା ପୋଲିସରେ ଦେବ ନା କ'ଣ? ଯେତେବେଳେ ଗୋଟେ ବାହାର ବହୁତ ବଢ଼ିଆ କଥା। ଏମିତି ଆପଣଙ୍କ ସାମ୍ନାରେ ବି କେତେବେଳେ କୋଉଠି ବି ଘଟିପାରେ।
ଆଜ୍ଞା, ମାଇଣ୍ଡ ଗଲା କି?
ଆଚ୍ଛା, ଏ ସୁନା ସତ, ଏ ସୁନା ନେଇଥିଲେ କ'ଣ ଆପଣ ନେଇକି ଯାଇଥାନ୍ତେ ଏବେ?
ହଁ, ନେଇକି ମୁଁ ଗାର୍ଲଫ୍ରେଣ୍ଡ ଦେଇଥାନ୍ତି ଆଉ।
ଆପଣ ପଇସାରୁ କିଣିକି ଦେବେନି, ଆମ ଜିନିଷକୁ ନେଇକି ଗାର୍ଲଫ୍ରେଣ୍ଡକୁ ଦେବେ।
ବହୁତ ବଢ଼ିଆ କଥା।
ଆଜ୍ଞା, ମାଇଣ୍ଡ ଗଲା କି?
ସେଠି ଗୋଟେ କ୍ୟାମେରା ଲାଗିଛି ଗାଡ଼ିରେ।
ଆଜ୍ଞା, ମାଇଣ୍ଡ ଗଲା କି?
କ'ଣ ଦେଖିଲେ ବନ୍ଧୁ, ମାଟି ତଳର ରହସ୍ୟ। ବିଶ୍ୱାସ କରନ୍ତୁ ଆଜ୍ଞା, ଏତିକି କରିବା ପାଇଁ ଆମ ଟିମ୍କୁ ପୁରା ପାପଡ଼ ବେଲିବାକୁ ପଡ଼ିଥିଲା। ବନ୍ଧୁ, ଏ ଘଟଣା ଆଜି ଅନେକ ଲୋକଙ୍କ ପାଇଁ ଅଲୌକିକ ହେଇକି ଅଛି, ଆଉ ଅନେକ ଲୋକଙ୍କ ପାଇଁ ମଧ୍ୟ ଅବିଶ୍ୱାସ ବା ଅନ୍ଧବିଶ୍ୱାସ ହେଇକି ରହିଅଛି। ତେବେ ଆମେ ଏଠି ଅନ୍ଧବିଶ୍ୱାସକୁ ଜମାରୁ ବି ପ୍ରଶ୍ରୟ ଦେଉନାହୁଁ। କିନ୍ତୁ ବନ୍ଧୁ, ଗୋଟିଏ କଥା ନିଶ୍ଚିନ୍ତ ଭାବରେ କହିବୁ, ଯଦି ଏଭଳି ସିଚୁଏସନକୁ ଆପଣ କେବେ ବି ସାମ୍ନା କରନ୍ତି, ନିଶ୍ଚିନ୍ତ ଭାବରେ ନିଜର ବୁଦ୍ଧି ବିବେକକୁ ଲଗେଇବେ ଏବଂ ସଚେତନ ରହିବେ।
ଆଜ୍ଞା, ମାଇଣ୍ଡ ଗଲା କି?
ଦର୍ଶକ ବନ୍ଧୁ, ଆମ ଭାରତୀୟମାନଙ୍କ ପାଇଁ ଇଂରାଜୀ ସବୁବେଳେ କଷ୍ଟଦାୟକ ହେଇଆସିଛି କହିବା ବା ଉଚ୍ଚାରଣ କରିବା ସମୟରେ। ତେବେ ଖାଲି ଭାରତୀୟ କାହିଁକି, ଯେଉଁମାନଙ୍କର ଇଂରାଜୀ ପ୍ରଥମ ଭାଷା ବା ମାତୃଭାଷା ନୁହେଁ, ସେମାନେ ସବୁବେଳେ ଷ୍ଟ୍ରଗଲ୍ କରି ଆସିଛନ୍ତି ଇଂରାଜୀ ପାଇଁ। ତେବେ ଆପଣ ଇଂରାଜୀ କହିବା ପାଇଁ ଷ୍ଟ୍ରଗଲ୍ କରନ୍ତି କି? Not sure. କିନ୍ତୁ ଆଜ୍ଞା ମୁଁ ସିଓର, ଏ ବାବୁ ଜଣକ ଇଂରାଜୀ ପାଇଁ ବହୁତ ଷ୍ଟ୍ରଗଲ୍ କରନ୍ତି। ହଁ।
Brother, brother, please. I am from Andhra Pradesh. So I am hungry. This, please. This. Land regulation. ಅಲ್ಲ, ಇಂದು South Indian ಇಲ್ಲ ಇಲ್ಲ symbol. Monkey bro, monkey bros, less monkey bros, monkey bro, monkey bro, le monkey bro, brain.
क्या हुआ?
ಅಲ್ಲ, South Indian ಇಲ್ಲ ಉಳ್ಳಗಲ್ಲ.
Oh, you don't know Hindi?
No.
English do you know?
I know.
What are you talking about?
This address in land.
This is not address.
Here is writing, I don't know, sorry.
Why you don't know?
लिखा writing here.
చెప్పు చెప్పు. ఇల్లు ఉండ్రి కాస్తుంది ఎంట్రీ ಕೊಡುವ ಆಯ್ತು. చెప్పు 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 చెప్పు. Hello brother, నీ పేరేంటి?
क्या हुआ बताइए।
నీ పేరేంటి? నీ పేరేంటి?
Don't.
What is your name? What is This address you talk, this address I don't know address, this address.
मेरा नाम चंदन है।
ଏଇଠି ଖାଇବଟି ଖାଇବ?
What ଖାଇବ? Not ଖାଇବ. I am eating, eating.
ହଁ, ଏଇଠି ବି ଆଗରେ ମିଳିବ, ଯାଉନା ସେଇଠି ଖାଇଦେଇ ଆସିବ।
What you say? I don't know. What you say? You understand English?
No.
What can what?
କ'ଣ କହୁଛ ତ ମୁଁ ବୁଝିପାରୁନି।
କଣ ଲେଖା है?
I don't know. Ella Simba.
କଣ ଲେଖା है?
This.
You beat me ମାନେ ବୁଝିପାରୁଛ ଟି କଣ ଲେଖା ହେଇଛି?
Why you can't help me? Why you can't help me? Why sorry? Brother, you can't, you, why you can't help me? Please. Please. What? Please. Hello.
Hello.
ఏంటిరానా?
हाँ पुलिस सर।
ಇಲ್ಲ ಇಂದ್ರಿ ಇಂడి ಬಸ್ಸ.
हाँ सर, आगे।
ಇರಂడి ಇಲ್ಲ ಇಂದ್ರಿ.
आगे आगे आगे।
ಇಂದ್ರಿ ಅಂడి ఆగే సుమ్మగోలు.
I don't know.
You, why you don't know? Why you don't know?
Why don't know me? Why don't know me?
You don't know. Why you don't know?
I don't this.
Please, please help me.
This person This person in law.
Why you don't know? This person, you person.
I am here.
You are a person.
I am a new.
You are not a You are not a tree.
I am here new.
You are a man.
Okay. I am here new.
New. What is new? New, old. What is? You got this door number 1.
ଆରେ ଇଏ ପାଗଳଟା ନା କଣ?
What is Takal? You please.
କଣ ଲେଖା ହେଇଛି?
You beat me. Why you beat me? I beat you.
ଲେଖିଛି କହୁନୁ ମତେ।
I beat you.
ତାକୁ କିଏ ଲେଖିକି ତାକୁ ଦେଇଛି, ସେ ମତେ ଆସିକି ଦଉଛି। ଆଡ୍ରେସଟା କହିଦବ।
ଆସୁନ, ଆମର ଗୌରୀପାହାଡ଼ ବୁଲି ଆସିବା।
You. What you can say? I don't know.
ଅନା ଲଗେଇଥାନ୍ତି ଗୋଟିଏ।
ଏଇ ଯୋଉ
What are you say? Please.
ଆରେ ଏଥିରେ ଲେଖା ହେଇଛି you beat me.
You beat me. You take. You say you beat me. You say you beat me. Lenda
ପୋଡ଼ା।
Poda. What is poda?
Poda.
Poda.
Go.
What is poda?
Go, don't disturb me. Disturb me, okay?
No poda, poda, no poda.
No poda, disturb, don't disturb me. Go now.
No poda. I don't disturb you.
Go now.
No poda.
You disturb me.
You.
Go.
Yeah. क्या समझ रहा था?
क्या समझ रहा है?
तुमको इतना समझ आया।
क्या बात कर रहा है?
तुमको इतना समझाया रहा।
क्या बात कर रहा है?
आप करने के लिए।
पागल जैसा बात कर रहा है।
आपको समझाया ना?
फिर बोला ना साइलेंट।
आपको समझाया ना?
बोला ना।
ब्रदर हो, प्लीज समझाइए ना brother. You are a hen. हाँ, you are a hen. You are a hen. You don't know English.
Huh?
You are a hen. Yo, Bhubaneswar. Lingaraj temple, Ukhuda. Your teeth. This is Lingaraj Ukhuda. You buy.
ହଁ, ତମେ ଖାଇବ ଟି ଖାଇବ?
Chili idli rasam.
ତମେ ଖାଇବ ନା ଖାଇବନି?
Yeah. I don't this bora.
ତମେ ଯାଅ ସେ।
ଭାଇ, ଭାଇ, ଶୁଣ ଭାଇ, ଭାଇ, ମୁଁ ଓଡ଼ିଆ ଭାଇ, ଓଡ଼ିଆ ଭାଇ, ମୁଁ ଓଡ଼ିଆ, ଓଡ଼ିଆ, ମୁଁ ଓଡ଼ିଆ।
ଭାଇ, ମୁଁ ଓଡ଼ିଆ। ଗୋଟେ ମଜା କରୁଥିଲି। ଆମର ସେଠି କ୍ୟାମେରା ଲାଗିଛି ତ ଆପଣଙ୍କୁ ଆସିକି କହିଲି କି ଭାଇ, ମୋତେ ଟିକେ କହିଲେ ଏଇଟା କ'ଣ? ତମେ ପଢ଼ିଲ, ତମେ ହଠାତ୍ ଜାଣିପାରିଲନି।
ତମେ ବି କିଛି କହିପାରିଲନି କ'ଣ ମାନେ ଏ କ'ଣ ଲେଖା ହେଇଥିଲା କ'ଣ ଏଥିରେ?
ଚିଲି ଇଟଲି ଆଣ୍ଡ ରସମ।
ହଁ, ତମେ ମୋତେ କହିପାରିଥାନ୍ତ ଖାଇବାକୁ ଏଇଠି ମିଳୁଛି କୋଉଠି, ତମେ କିଛି କହିଲନି, ପଳେଇ ଆସିଲ।
ଜାଣିଥିଲେ ସିନା କହିବି। ତମେ କହୁଛ ଏଠି, ମୁଁ ତମକୁ କହିଲି ଏଇଠି ବରା ଘୁଗୁନି ଖାଇଦବ, ତମେ ମନା କଲ।
ବରା ଘୁଗୁନି ତ ମୁଁ ଖାଇବିନି, ମନା କରୁଛି ମୁଁ ବରା ଘୁଗୁନି ଖାଇବିନି। ତମେ କହୁଛ ଚିଲି ଇଟଲି ରସମ ଏଠି ମିଳୁନି, ତମେ କିନ୍ତୁ କହିଦେଲ ଠାରିଦେଲ ସେଇଠିକି। ଯେହେତୁ
ମୁଁ ଜାଣିପାରିଲିନି ତମେ ଏମିତି ହେଲା ତ ସେଥିପାଇଁ।
ଆଜ୍ଞା, ମାଇଣ୍ଡ ଗଲା କି?
ମୁଁ ଖାଲି ଜାଣିଛି କି ଏତିକି you can help ମୁଁ କହିଲି, ତମେ କ'ଣ ପାଇଁ ହେଲ୍ପ କରିବନି କହିଲ?
ମୁଁ କହିଲି ହେଲ୍ପ କରିବି, why don't you care help?
ଇଲି
ଆଜ୍ଞା, ମାଇଣ୍ଡ ଗଲା କି?
ମୁଁ ତମକୁ ଚିହ୍ନି ପାରିଲିନି। ମୁଁ ତମକୁ କହିଲି କ'ଣ ଯୁକ୍ତି କରୁଛନ୍ତି, ଅଯଥାରେ ରିସ୍କ ନେବା ଦରକାର, ପିସାର ଫୋନ୍ କରିଦେଲି। ଆଉ ମୁଁ ତ ଜାଣିଲାରୁ ଖୁସି ଲାଗିଲା। ହଁ, ମୁଁ କହିଦେଇଛି ଅଲରେଡ଼ି।
ମୁଁ ବି କହିଲେ ବି ତମେ
କୋଉ ଜାଗାରୁ? I don't know, which place?
I don't know. Please come.
ଆଜ୍ଞା, ମାଇଣ୍ଡ ଗଲା କି? ଆଜ୍ଞା, ମାଇଣ୍ଡ ଗଲା କି?
Six floor jump down କ'ଣ ବୁଝିଲେ ଆପଣ? ପୁଣି ଗୋଟେ ନୂଆ କନସେପ୍ଟ ନେଇଥିଲୁ, ସେଥିରେ କିଛି ୱାର୍ଡ ଲେଖା ଥିଲା ଯୋଉଟାକି Jackson Villa six floor jump down, ମାନେ ଏମିତି ଗୋଟେ ୱାର୍ଡ ଥିଲା ସାମ୍ନା ଲୋକ ପଢ଼ିଲା ମାନେ ବୁଝିବେ ଅଟୋମେଟିକାଲି ଇଏ ଗୋଟେ ପାଗଳ।
ଆଜ୍ଞା, ମାଇଣ୍ଡ ଗଲା କି? ଆଜ୍ଞା, ମାଇଣ୍ଡ ଗଲା କି?
You must talk English, walk English and laugh English because English is a very funny language. ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏ ବାବୁଙ୍କ ଇଂରାଜୀ ଶୁଣି ଆପଣଙ୍କ ଇଂରାଜୀ ଯେମିତି ଖରାପ ନ ହେଇଯାଉ। ତେବେ ବନ୍ଧୁ, ଆପଣ ଯଦି ଭଲ ଇଂରାଜୀ କହିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଇଂରାଜୀ ପୁସ୍ତକ ପଢ଼ନ୍ତୁ, ନହେଲେ ଇଂରାଜୀ ମ୍ୟାଗାଜିନ୍ କିମ୍ବା ଖବରକାଗଜ ପଢ଼ନ୍ତୁ। ଆଉ ଯେତେ ଭୁଲ ହେଲେ ମଧ୍ୟ ବନ୍ଧୁ ଇଂରାଜୀ କହି ଚାଲନ୍ତୁ।
ଆଜ୍ଞା, ମାଇଣ୍ଡ ଗଲା କି?
दुनिया में बहुत अच्छा देखा लेकिन तुझ जैसा नहीं देखा। ଦୁନିଆରେ ବହୁତ ଭଲ ଦେଖିଛି କିନ୍ତୁ ଆପଣଙ୍କ ପରି ଦେଖିନି। ଆଚ୍ଛା ଦର୍ଶକ ବନ୍ଧୁ, ଏଇ ଦୁଇ ଅର୍ଥ ବୋଧକ ବାକ୍ୟରେ ଅନେକ କିଛି ଲୁଚି ରହିଛି। ଏମିତି କହି କିଏ ଆପଣଙ୍କର କେବେ ପ୍ରଶଂସା କରିଛନ୍ତି କି ନା ଗୋଡ଼ ଟାଣିଛନ୍ତି?
ଭାଇ, ବହୁତ ଲୋକ ଦେଖିଛି, ତମ ପରି ଦେଖିନି।
ତମ ଭଳିଆ ଲୋକ ମୁଁ ଦେଖିନି, ଜାଣିଲ କି ଲୋକ ତମେ।
ଆପଣଙ୍କୁ ମାର୍କ କରୁଥିଲି ହେଲା, ମାନେ ଦେଖୁଥିଲି, ମୋତେ ଗୋଟେ କେମିତି କେମିତି ଲାଗିଲା।
କଥା କହିବି ଆଜ୍ଞା, ଖରାପ ଭାବିବେନି।
କହୁନାହାନ୍ତି, କୁହନ୍ତୁ।
ଜଗତର ଲୋକ ଦେଖିଛି, ଆପଣ ଭଳିଆ ଲୋକ ମୁଁ ଦେଖିନି ଆଜ୍ଞା। ଜଗତର ଲୋକ ଦେଖିଛି, ଆପଣ ଭଳିଆ ଲୋକ ମୁଁ ଦେଖିନି ଆଜ୍ଞା। କ'ଣ ବୁଝିପାରୁନାହାନ୍ତି? ଛେ, କି ଲୋକ ଆପଣ! ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ଆପଣ ଯାଆନ୍ତୁ, ଛିଡ଼ା ହୁଅନ୍ତୁ ନାହିଁ। ଆରେ ଶୁଣନ୍ତୁ ଶୁଣନ୍ତୁ, କଥାଟା ଶୁଣନ୍ତୁ ଭାଇନା, ଟିକେ ଶୁଣନ୍ତୁ କଥାଟା, ବୁଝିପାରିଲେନି କି?
କଣ କହୁନାହାନ୍ତି କଣ?
ବସିକି କଥା ହେବା।
ବହୁତ ଲୋକ ଦେଖିଛି, ଆପଣଙ୍କ ପରି ଦେଖିନି।
ରୁହ ଭାଇ, କାହିଁକି ମୋ ବିସ୍ତାପ କରୁଛ, ମୁଣ୍ଡ ଖରାପ କରୁଛ?
ଆପଣଙ୍କ ଘର କୋଉଠି ଭାଇ? କିଛି ପ୍ରୋବ୍ଲେମ ନାହିଁ। ମତେ ଭଲ ଲାଗୁନି ଦବାକୁ ବାଉଣ୍ଡ।
ତୁ କିଏ କହିଲୁ? କିଏ କହିଲୁ? କପିଲ କଣ ଦେଖିବେ ନା ଯେ ଇଆଡ଼ୁ ସିଆଡ଼ୁ କଣ? ସେ ମୋ ଗାଁରେ ରହୁଛି, ମୁଁ ତାକୁ ଚିହ୍ନିନି?
ସେଇ କଥା ତ କହୁଛି।
ମୋ ଗାଁରେ ରହୁଛି, ମୁଁ ତାକୁ ଚିହ୍ନିନି?
ମଉସାଙ୍କ ଗାଁରେ ରହୁଛନ୍ତି। ମାନେ ଏତେ ଲୋକ ଦେଖିଛି। ଆରେ ସେଇ କଥା ତ କହୁଛି, ଏତେ ଲୋକ ଦେଖିଛି ଆଙ୍କ
ତୋର ଅସୁବିଧା କଣ କରୁଛି ମତେ କହୁନୁ?
କଣ ମାନେ ଏଇଟା ଏମିତି ଟିକେ ବାହାରି ଯାଇଛି।
କଣ ବାହାରି ଯାଇଛି?
ପଛପଟେ ଏମିତି ବାହାରି ଯାଇଛି।
ଶିଖିବେ ନା ଯେ କହିଲା ମୋ ବାହାରି ଯାଇଛି।
ଭାଷା ଖରାପ କରୁଛନ୍ତି।
ମତେ ଦେଖିଲେ ତ ଟୋଟାଲି ସେ ଲୋକ ଲାଗୁନ ତମ ମୁହଁ ଦେଖିଲେ। ଏ ଚୁଟି ଭଳିଆ ଝିଙ୍କ ଭଳିଆ କଣ କରିଦେଇଛ?
ଶୁଣୁନାହାନ୍ତି, ଶୁଣୁନାହାନ୍ତି, ଶୁଣନ୍ତୁ। ଏତେ ଲୋକ ଦେଖିଛି, ସତ କଥା କହୁଛି, ଆପଣଙ୍କ ପରି ଜମା ଦେଖିନି। ଇଏ କଣ ମାନେ କଣ ଏ ଚାଲିଚଳନ, ଗାମୁଛା ଭିଡ଼ିଛନ୍ତି?
ଆମେ ଲୋକାଲ ପିଲା।
ଗର୍ଲଫ୍ରେଣ୍ଡ ମିଳିଛି କି? ଗର୍ଲଫ୍ରେଣ୍ଡ ମିଳିଛି?
ଗର୍ଲଫ୍ରେଣ୍ଡ କେହି ନାହାନ୍ତି।
କଣ କଣ?
କେହି ନାହାନ୍ତି।
ସେଇ କଥା ତ କହୁଛି, ମିଳିବେ ବି ନାହିଁ କହୁଛି ଭାଇ। ଏତେ ଲୋକ ଦେଖିଛି, ଆପଣଙ୍କ ଦେଖିନି।
ବି ନାହିଁ, ଆମର ଦରକାର ବି ନାହିଁ।
ଗର୍ଲଫ୍ରେଣ୍ଡ ଦରକାର ନାହିଁ? 2019ରେ ଭାଇଙ୍କର ଗର୍ଲଫ୍ରେଣ୍ଡ ଦରକାର ନାହିଁ।
ହଉ ଶୁଣନ୍ତୁ, ଯାହା ହେଲା ହେଲା, ମୁଁ ଏତେ ସମୟ ଯୋଉ ଗପିଲି ତା ପାଇଁ ଟଙ୍କା 500 କାଢ଼। ଜାଣିଲ ଭାଇ ନା, ଟିକେ ଆସିବି ଭାଇ, ଟିକେ। ନା ଟିକେ କାମଟା 5 ମିନିଟ୍, 5 ମିନିଟ୍ ଟିକେ ଆସନି, ଲୋକଟା ଟିକେ ବୁଝେଇ ଯାଆନ୍ତୁ କି ଭଳିଆ ଲୋକ। ନାଇଁ, ମୁଁ ଜାଣିକି ବୁଝିପାରୁଛନ୍ତି। ଆରେ ଏଇଭଳିଆ ଲୋକ ମୁଁ ଟିକେ ଦେଖିନି, କି ଅଜବ ଲୋକ ଦେଖିଲେ। ଆପଣ ତ ତାଠୁ ହୀନ ହେଇଯାଇଛନ୍ତି, ଆଙ୍କଠୁ ହୀନ। ମୁଁ ତ ଆପଣ ଭଳିଆ ଲୋକ ବି ଦେଖିନି।
ତୋର ଦୋଷ କରିଛି ନା ତୋର କଣ ନେଇଯାଇଛି ଆମକୁ ସେଇ ଜିନିଷଟା କହୁନୁ।
ନା ନା ମାନେ ଆପଣ କଣ ଏମିତି କଣ ଚାଲିଚଳନ, ମୁଁ କିଛି ବୁଝିପାରୁନି।
ଚାଲି ଜଣ ସେ କଣ ସନ୍ତ୍ରାସବାଦୀ ନା ଆତଙ୍କବାଦୀ? ଆମ ଗାଁରେ ରହୁଛି ବା।
ନା ନା, ସନ୍ତ୍ରାସବାଦୀ ନା ନା, ସେ ସନ୍ତ୍ରାସବାଦୀ ନୁହନ୍ତି କି ଆତଙ୍କବାଦୀ ବି ନୁହନ୍ତି।
ପିଲା ଛୁଆ ଧରିକି ଆମ ଗାଁରେ ରହୁଛି।
କଣ ହେଇଛି କଣ?
ତ ଲେଜେଣ୍ଡ ବି ନୁହନ୍ତି।
ଆରେ ଭାଇ, କଣ ହେଇଛି ତୋର ମତେ କହ।
ମୁଁ ତୋ ଭାଇ ହିସାବରେ କହୁଛି, କଣ ତୋର ଅସୁବିଧା ହଉଛି କହୁନୁ?
ଅସୁବିଧା କିଛି ନାହିଁ, ମତେ କାହିଁ ଭଲ ଲାଗିଲାନି। ମୁଁ ଯାଉଥିଲି ଏମିତି, ମାନେ ଦୌଡ଼ି ଦୌଡ଼ି ଯାଉଥିଲି ଭାଇନା, ଦୌଡ଼ି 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 ଏମିତି ଦୌଡ଼ି ଏମିତି ଦୌଡ଼ି ଦୌଡ଼ି ଯାଉଥିଲି। ପୁଣି କ'ଣ ଗୋଟେ ମାନେ ଗୋଟେ ନଜରଟା ପଡ଼ିଗଲା, ମାନେ ଏମିତି ମୁଁ
ସେଇ କଥା ତ କହୁଛି, ଡାକି କଳି କର, ସିଏ ତାର କେମିତି ଚାଲୁ, ମୁଁ କହିବା କଥା ଏମିତି।
କେମିତି କେମିତି ମୋ ଆଉ ଟିକେ ଚାଲେ, କେମିତି କେମିତି?
ତୋର ଅସୁବିଧା କଣ କହୁନୁ? ଆରେ ଅସୁବିଧା ତୋର କହୁନୁ।
କେମିତି ଚାଲେ ଟିକେ ଦେଖେ, ମୁଁ କହିବି ଅସୁବିଧା କହିବି।
ଆଳୁଆଟା।
ନା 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 ନା, ମୋ ଆଉ ଥରେ, ଆଉ ଥରେ, ଗୋଟେ ଟାଇମ୍, ଗୋଟେ ଟାଇମ୍।
ଆଉ
ଆଉ ଗୋଟେ ଥର ଦେଖେଇଦେବେ।
ସେକା ଖାଇବୁ।
ଟିକେ ଗୋଟେ।
ଚିହ୍ନିନୁ ମତେ।
ସେକା ଦେଲେ ବି ମୁଁ, ହଁ ଦେଖ, ମୁଁ ଡ୍ୟାନ୍ସଟା କିନ୍ତୁ ଆଉଥରେ କରିବି। ରୋଲ, କ୍ୟାମେରା, ଆକ୍ସନ। ତାଳି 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 ତାଳି।
ଆଜ୍ଞା, ମାଇଣ୍ଡ ଗଲା କି?
ହ୍ୟାଲୋ, ଆସୁନ, ମୁଁ ଅଛି ପେଟ୍ରୋଲ ଟାଙ୍କି।
ହଉ ଭାଇ, କ୍ୟାମେରା ଫିଟ୍ ଲାଗିଛି ଗାଡ଼ିରେ।
ଆଜ୍ଞା, ମାଇଣ୍ଡ ଗଲା କି?
ସେଠି ଆମର କ୍ୟାମେରା।
ଆଜ୍ଞା, ମାଇଣ୍ଡ ଗଲା କି? ଆଜ୍ଞା, ମାଇଣ୍ଡ ଗଲା କି?
ବନ୍ଧୁ, ସତରେ ଏଇଟା ବି କେଉଁ ମିଛ କଥା ଯେ ଆପଣଙ୍କ ପରି ଦର୍ଶକ ଆମ ପାଇଁ ସତରେ ବିରଳ? ବନ୍ଧୁ, ସେମିତି ଜମାରୁ ବି ଆମ କଥାକୁ ଭାବିବେନି, କାହିଁକି ନା ଆପଣମାନଙ୍କ ପରି ସ୍ମାର୍ଟ ଦର୍ଶକ ହିଁ ଆମକୁ ସବୁକିଛି ଦେଇ ଆସିଛନ୍ତି। ଯେପରି ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ଆମେ ଏତେ ବାଟ ଆସିପାରିଛୁ। ତେବେ ବନ୍ଧୁ, ଆଜିର ଏପିସୋଡ଼କୁ ଆପଣ ଖୁବ୍ ଏନ୍ଜୟ କରିଥିବେ ଏ ଆଶା ଆମେ ନିଶ୍ଚିନ୍ତ ଭାବରେ ରଖିବୁ। ଆମର କୌଣସି କଥାକୁ ଆପଣ ଦେହକୁ ମଧ୍ୟ ନେଇନଥିବେ, ଏ ବିଶ୍ୱାସ ବି ଆମର ଅଛି। ତେବେ ଏଇ କଥା ସହିତ ଆଜିର ଏପିସୋଡ଼କୁ ଏଇଠି କରୁଛୁ ୱାଇଣ୍ଡ ଅପ୍। ଦେଖା ହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ମିସ୍ କରୁଥିବେ। ରହୁଛି, ନମସ୍କାର।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲେ।